ଆପଣମାନେ ଯଦି ଗ୍ରୀନ୍ ଚିଲି ଆଚାର ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଇଜିଲି ଘରେ ବନେଇକି ଆପଣମାନେ ଖାଆନ୍ତୁ। ଅନଲାଇନ୍ରେ ଅର୍ଡ଼ର କରନ୍ତୁ ନାହିଁ କି ଦୋକାନରୁ ଆଣନ୍ତୁ ନାହିଁ। ତ ଆରାମସେ ଆପଣମାନେ କରିପାରିବେ ଘରେ। ତ ଫାଷ୍ଟ ମୁଁ କିଛି ମସଲା ନେଇଯାଇଥିଲି, ଯାହାକି ସ୍କ୍ରିନ୍ ଉପରେ ଦେଇଦେବି। ତାପରେ ପକାଇ ଦେଇଥିଲି ହଳଦୀ ଗୁଣ୍ଡ, ତାପରେ ଲୁଣ ଦେଇ ଦେଇଥିଲି, ଗୋଟେ ଧନିଆ, କଳା ଜିରା ଦେଇ ଦେଇଥିଲି। ତାପରେ ପକାଇ ଦେଇଥିଲି କି ତାପରେ ମସଲା ଦେଇ ଦେଇଥିଲି। ତାପରେ ଦେଇଥିଲି ଚିଲି ପାଉଡ଼ର, ତାପରେ ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଦେଇକି ବହୁତ ଭଲ ଭାବରେ ଗୋଳେଇ ନେଇଥିଲି। ଗୋଳେଇ ନେଇ ସାରିକି ପକାଇ ଦେଇଥିଲି କିଛିଟା ଲେମ୍ବୁ। ଯେହେତୁ ମୁଁ ଭିନେଗାର ଏଥିରେ ଆଡ଼୍ କରିନାହିଁ, ସେଥିପାଇଁକି ମୁଁ ଲେମ୍ବୁ ଦେଇ ଦେଇଥିଲି। ଯାହାହେଲେ ବି ଆମକୁ ଟିକେ ଖଟା ଲାଗିବାର ଅଛି। ମୋ ପାଖରେ ଯେହେତୁ କାଚ ଡବା ଆଭେଲେବୁଲ୍ ନଥିଲା, ତ ମୁଁ ପ୍ଲାଷ୍ଟିକ୍ ଡବାରେ ରଖିଦେଇଛି। କେତେ ସୁନ୍ଦର ସେ ରଖିଛି ଗୋଳେଇ ଦେଇକି। ତ କିଛି ଏଥିରେ ପାଣି ଦେବେ ନାହିଁ, ଖାଲି ସୋରିଷ ତେଲ ହିଁ ଦେଇକି ଗୋଳେଇ ତାପରେ ରଖିସାରିବା ପରେ 2 ଦିନ ବାହାର କରିକି ଖାଇବେ। ଭିଡ଼ିଓଟି ଭଲ ଲାଗିଲେ like, comment, share and